ରୁଚିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଆପଣ ପଛପଟ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ଜାଗାକୁ ବୁଲିବାକୁ ଆସି। ତ ଫ୍ରେଣ୍ଡ, ଆମେ ଉଦୟଗିରି ବୁଲିବା ପାଇଁ ଆସିଛି। ତ ଚାଲନ୍ତୁ ଯିବା ଉଦୟଗିରି ବୁଲିବା ପାଇଁ। ତ ଫ୍ରେଣ୍ଡ, ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଗକୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡ, ଦେଖିବା ଉଦୟଗିରିର ଗୁମ୍ଫା ଗୁଡ଼ିକ କେତେ ସୁନ୍ଦର। ଦେଖନ୍ତୁ, ସତରେ ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି ଗୁମ୍ଫା ଗୁଡ଼ିକ। ପାହାଡ଼ରେ ଉପରେ ସଜା ହୋଇକି ଏତେ କାମ ହେଇଛି ଏ ଗୁମ୍ଫାରେ, ଏତେ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଫ୍ରେଣ୍ଡ, ଦେଖନ୍ତୁ। ତ ଚାଲନ୍ତୁ ଯିବା ଉପରକୁ, କେମିତି ଲାଗୁଛି ଗୁମ୍ଫା ଗୁଡ଼ିକ ଦେଖିବା। ଫ୍ରେଣ୍ଡ, ଖଣ୍ଡଗିରି ଓ ଉଦୟଗିରିର ନିର୍ମାତା ହେଉଛନ୍ତି ରାଜା ଖାରବେଳ। ଉଦୟଗିରି ଓ ଖଣ୍ଡଗିରି ଅଧା ପ୍ରାକୃତିକ ଅଧା ମନୁଷ୍ୟ ଦ୍ୱାରା ନିର୍ମାଣ କରାଯାଇଛି। ଏହି ସ୍ଥାନ ଐତିହାସିକ ବିବରଣୀରୁ ଜଣାଯାଏ ଯେ ଗୁମ୍ଫା ଗୁଡ଼ିକ ଦୁଇଟି ପାହାଡ଼ ଉଦୟଗିରି ଓ ଖଣ୍ଡଗିରିରେ ରହିଛି। ତାହା ହାତୀ ଗୁମ୍ଫା ଶିଳାଲେଖାରେ କୁମାରୀ ପର୍ବତ ନାମରେ ଜଣାଯାଏ। ଉଦୟଗିରିରେ 18ଟି ଗୁମ୍ଫା ରହିଅଛି। ଗୁମ୍ଫା ଗୁଡ଼ିକର ନାମ ହେଲା ରାଣୀ ଗୁମ୍ଫା, ବାଜାଗର ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା, ଜୟ ବିଜୟୀ ଗୁମ୍ଫା, ପତାସ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା, ମଞ୍ଚପୁରୀ ଗୁମ୍ଫା, ଗଣେଶ ଗୁମ୍ଫା, ଜମ୍ବେଶ୍ୱରୀ ଗୁମ୍ଫା, ବ୍ୟାଘ୍ର ସର୍ପ ହାତୀ ଧନଧାର ହରିଦାସ ଯୋଗମାତା ରୋଷେଇ ଗୁମ୍ଫା। ଉଦୟଗିରିର ବୃହତ୍ତମ ଗୁମ୍ଫା ହେଉଛି ରାଣୀ ଗୁମ୍ଫା। ହାତୀ ଗୁମ୍ଫାରେ ରାଜା ଖାରବେଳଙ୍କର ପ୍ରସ୍ତର ମୁଦିତ ଅନୁଶାସନ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଉପରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଏଠି ବସିଛି। ଏଠି ବସିଲେ ତ ତଳର ସବୁ ଭ୍ୟୁ ଦେଖିପାରୁଥିବେ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଠି ବସିଲେ ଖଣ୍ଡଗିରି ପାହାଡ଼ ବି ଦେଖାଯାଏ। ଦେଖନ୍ତୁ ଫ୍ରେଣ୍ଡ, ଗୁମ୍ଫା ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ମୋତେ ତ ଏଠି ବସିବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ଗୁମ୍ଫା ଗୁଡ଼ିକ ଦେଖିବା ଭିତରେ ଯାଇକି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗୁମ୍ଫା ଗୁଡ଼ିକ। ବଡ଼ ଗୁମ୍ଫା ବି ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଗୁମ୍ଫା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆର ମାନେ ଏତେ ଶିଳାକୁ କଟାଯାଇ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଗୁମ୍ଫା ଭିତରକୁ ଯାଉଛି। ତ ବସିବାକୁ ତ ବହୁତ ଭଲ ଲାଗୁଛି। ଗୁମ୍ଫାଟା ବି ବହୁତ ବଡ଼ ଅଛି। ତ ଏଠି ବସିବା ପାଇଁ ବହୁତ ଥଣ୍ଡା ବି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଶିଳାକୁ କାଟି ଏତେ ସୁନ୍ଦର ସୁନ୍ଦର ଗୁମ୍ଫା ନିର୍ମାଣ କରାଯାଇଛି। ଏଇ ଗୁମ୍ଫାରେ ଠିଆ ହେଲେ ଆମର ସାମ୍ନାରେ ଥିବା ଖଣ୍ଡଗିରି ପାହାଡ଼ଟି ମଧ୍ୟ ଦେଖାଯାଉଛି। ତ ମୁଁ ଏଠି ଠିଆ ହେଇକି ଦେଖୁଛି ଖଣ୍ଡଗିରି ପାହାଡ଼ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଠି ଠିଆ ହେଲେ ତଳ ଭ୍ୟୁଟି କେତେ ସୁନ୍ଦର ଲାଗୁଛି। ତଳ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଖଣ୍ଡଗିରିରେ ଥିବା ବାରଭୁଜା ମନ୍ଦିର ମଧ୍ୟ ଏଠାକୁ ଦେଖାଯାଉଛି। ଆପଣ ମୋର ନେକ୍ସଟ ଭିଡ଼ିଓରେ ଖଣ୍ଡଗିରି ବ୍ଲଗ୍ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ତଳେ ଗୁମ୍ଫା ଗୁଡ଼ାକ ବି ଦେଖାଯାଉଛି, କିଛି ଗଛ ବି ଅଛି ଦେଖାଯାଉଛି। ତ କେମିତି ଲାଗୁଛି ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ ଆପଣମାନଙ୍କୁ ଫ୍ରେଣ୍ଡ କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି।